ସମ୍ବଲପୁରରେ ଜନ ଭାଗିଦାରୀ ଦ୍ୱାରା ସ୍ୱଚ୍ଛତା ଅଭିଯାନ'ର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେନ୍ଦ୍ରୀୟ ଅନୁଦାନରେ ୫୦ କୋଟି ଟଙ୍କା ବ୍ୟୟରେ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟ ପ୍ରତିଷ୍ଠାର କଲେ ଘୋଷଣା। ସ୍ୱଚ୍ଛ ସମ୍ବଲପୁର ନାରା ସଫଳ କରିବା ପାଇଁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ବାତ୍ସଲ୍ୟ ଯୋଜନା ଅଧୀନରେ ଅନାଥ ପିଲାଙ୍କୁ କଲେ ସହାୟତା ପ୍ରଦାନ। ସ୍ୱଚ୍ଛତା ପାଇଁ ସମ୍ବଲପୁରରେ ଆରମ୍ଭ ହେଲା ବଡ଼ ମିଶନ। ଜନ ଭାଗିଦାରୀ ଦ୍ୱାରା ସ୍ୱଚ୍ଛତା ଅଭିଯାନ'ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପତାକା ଦେଖାଇ ସମ୍ବଲପୁର ମହାନଗର ନିଗମର ସ୍ୱଚ୍ଛତା ଗାଡ଼ିର ଶୁଭାରମ୍ଭ କରିବା ସହ ସ୍ୱଚ୍ଛତା ମାସ୍କଟର ଉନ୍ମୋଚନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମ୍ୟୁନିସିପାଲିଟି ଅଫିସରୁ ଜେଲ୍ ଛକ ଯାଏଁ ପଦଯାତ୍ରା ସହ ରାସ୍ତାରେ ଝାଡ଼ୁ କଲେ, ଅଳିଆ ଉଠାଇଲେ କେନ୍ଦ୍ରମନ୍ତ୍ରୀ। ମୋଦି ସରକାରଙ୍କ ଏକ ବଡ଼ ଯୋଜନାର ଘୋଷଣା ବି କଲେ। ୫୦ କୋଟିରୁ ଅଧିକ ଟଙ୍କା ବ୍ୟୟରେ ସମ୍ବଲପୁରରେ ପ୍ରତିଷ୍ଠା ହେବ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟ। ସ୍ୱଚ୍ଛ ସମ୍ବଲପୁର ପାଇଁ ବ୍ରାଣ୍ଡ ଆମ୍ବାସାଡର ଭାବେ ସୁନାମଧନ୍ୟ କଳାକାର ଉମାକାନ୍ତ ବାରିକଙ୍କୁ ମନୋନୀତ କରାଯାଇଛି। ଜୁନ୍ ୧ରେ ଶୀତଳଷଷ୍ଠୀ ଉତ୍ସବକୁ ନଜରରେ ରଖି ଏବେଠୁ ସହରକୁ ସ୍ୱଚ୍ଛ ରଖିବା ପାଇଁ ଜନତାଙ୍କୁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏଇଠି ଗୋଟିଏ ଅତ୍ୟାଧୁନିକ ବାୟୋଗ୍ୟାସ୍ ପ୍ଲାଣ୍ଟ ବି ବନିବ, ଯାହାଦ୍ୱାରା ଏଠିକାର ଯେଉଁ ୱେଷ୍ଟ ଅଛି, ୱେଟ୍ ୱେଷ୍ଟ ଅଛି, ୟାକୁ ଆମେ କାମକୁ ନେଇକି ଏଥିରୁ ବାୟୋଗ୍ୟାସ୍ ବି ବାହାର କରାଯାଇପାରିବ। ସଲିଡ୍ ୱେଷ୍ଟର ଯେଉଁ ବିଭିନ୍ନ ଦେଶରେ ସଫଳ ମଡ଼େଲ ଅଛି, ୟାକୁ ଆମେ ପୁରା କରିବା। ମୁଁ ଆଜି ସମସ୍ତଙ୍କୁ ନିବେଦନ କରିଛି, ଜୁନ୍ ୧ରେ ଆମର ପବିତ୍ର ଶୀତଳ ଷଷ୍ଠୀ, ଶିବ ସ୍ୱୟଂବର, ଶିବ ପାର୍ବତୀ ସ୍ୱୟଂବରର ଏଠି ଉତ୍ସବ ହେବ। ସେବେ ସୁଦ୍ଧା ଆମେ ଗୋଟେ ଜନ ଅଭିଯାନ କରିକି ସହରକୁ ସ୍ୱଚ୍ଛ କରିବା, ପୁଣି ତାପରେ ବି ତାକୁ ସଫେଇ କରିବା। ଏଇଟା ଗୋଟେ କଣ୍ଟ ଆମେ କରିଛୁ।
ଯେତେ ପର୍ଯ୍ୟନ୍ତ ଜନଭାଗିଦାରୀ ହେଇନାହିଁ, ଲୋକେ ନିଜେ ନିଜେ ଏଇଟା ସଫା କରବାରଟା ସମ୍ବଲପୁର ଟାଉନକୁ ମୋର ଜିମ୍ମେଦାରୀ ବୋଲିକି ନାଇଁ ଭାବିଛନ୍, ସେତେବେଳେ ଯାକ ସଫା ହେବାଟା ମୁସ୍କିଲ। ମଇଳା ଯେନ୍ ବାହାରିଲା, ସେଟାକୁ ଆମେ ପୁରା ଗାଡ଼ିରେ ନେବାର୍ ଲାଗି ପଡ଼ୁଛି। ତାକୁ ଗୋଟେ ଜାଗାରେ ଆଗ ଜମା ହେଉଥିଲା, ସେ ଜମା ଜାଗାରୁ ଉଠା ହେଉଥିଲା। ଏହା ସେ ପ୍ରକାର ନାଇନ, ଗାଡ଼ିରେ ଘର ଘର ମଇଳା ଉଠା ହେଉଛି। ଆଉ ମୁଇଁ ଭାବୁଛି ଏଇ ଆନ୍ଦୋଳନ ସଫଳ ହେବ।
ସମ୍ବଲପୁର ତପସ୍ୱିନୀ ହଲ୍ଠାରେ ଆୟୋଜିତ ଆଉ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଶନ ବାତ୍ସଲ୍ୟ ଯୋଜନାରେ ଅନାଥ ପିଲାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଅନାଥ ପିଲାଙ୍କ ପାଇଁ ଏହି ଯୋଜନା କରିଛନ୍ତି ପିଏମ୍ ମୋଦି, ଯେଉଁଥିରେ 18 ବର୍ଷ ବୟସ ଯାଏଁ ମାସିକ 4000 ଟଙ୍କାର ସହାୟତା ଦିଆଯାଉଛି। ପୂର୍ବରୁ ଜିଲ୍ଲାର 133 ପିଲା ଏହି ଯୋଜନାରେ ସହାୟତା ପାଉଥିବା ବେଳେ ଆଜି ଆଉ 163 ପିଲାଙ୍କୁ ସାମିଲ କରାଯାଇଛି।
ସରକାର ଏ ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ମିଶନ ବାତ୍ସଲ୍ୟ ମାଧ୍ୟମରେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ମିଳିତ ଭାବେ ପିଲାମାନଙ୍କୁ 4000 ଟଙ୍କା ମାସକୁ 18 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ଦାୟିତ୍ୱ ଏମାନେ ନେବେ। ଏ ପିଲାମାନେ ସମାଜରେ ଆଗକୁ ବଢ଼ନ୍ତୁ, ପାଠ ପଢ଼ନ୍ତୁ, ଆତ୍ମନିର୍ଭର ହୁଅନ୍ତୁ, ଏଇଟା ଇଏ ଯୋଜନାର ମୂଳ ଲକ୍ଷ୍ୟ।
ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପ୍ରଦାନ କାର୍ଯ୍ୟକ୍ରମରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସିଦ୍ଧେଶ୍ୱର ବାରେନା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର କମ୍ପ୍ୟୁଟର ଲ୍ୟାବ୍ ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଆୟୋଜିତ ତ୍ରୟୋଦଶ ସର୍ବଭାରତୀୟ ସମ୍ବଲପୁର ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦେବା ସହ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ ପାଇଁ ନିର୍ମିତ ସାମ୍ବାଦିକ ଭବନର ପ୍ରଥମ ମହଲାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର କ୍ୟାମେରା ପର୍ସନ ସଞ୍ଜୀବ ବାଦଲ ଓ ରୋହିତଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।